Hello future teachers, welcome to our channel Yours Facilitator. ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ very very happy new year. ଏଇ ଇୟର୍ଟା ଆପଣଙ୍କ ପାଇଁ ସକ୍ସେସଫୁଲ୍ ଇୟର୍ ହଉ। ଆମ ସହିତ ଯୋଡ଼ିକି ରହିବା ପାଇଁ thank you. ଆପଣମାନେ ବହୁତ ଭଲ ପାଇବା ଦେଲେ ଆଉ ବହୁତ ଗ୍ରୋ ବି ହେଲା ଆମର ଛୋଟ ଚ୍ୟାନେଲ୍। ଆପଣ ସମସ୍ତେ ଆମର ଫ୍ୟାମିଲି ମେମ୍ବର ଭଳି ଆମ ସହିତ ପାଠପଢ଼ା କଣ୍ଟିନ୍ୟୁ କରିଥାନ୍ତୁ। ଆପଣଙ୍କର ଓଷ୍ଟେଟ୍ 100% କ୍ଲିୟର୍ ହେବ, ସମସ୍ତଙ୍କର ସିଟେଟ୍ ବି କ୍ଲିୟର୍ ହେବ। ଆଗକୁ ବି ଆମେ ଅଲଗା ଏକ୍ଜାମ୍ସ ଗୁଡ଼ା ସାଙ୍ଗରେ କ୍ରାକ୍ କରିବା। Keep learning with us. ତ 4 ଦିନ 5 ଦିନର ଗ୍ୟାପ୍ ପରେ ମୁଁ ଗୋଟେ ଆଜି ୱାନ୍ ସଟ୍ ଟାଇପ୍ର last minute revision ପାଇଁ ଭିଡ଼ିଓଟା ନେଇକି ଆସିଛି। ବହୁତ ସାରା ମ୍ୟାକ୍ସିମମ୍ ଟପିକ୍ସ ଗୁଡ଼ା ଆମେ କଭର୍ କରିଦେଇଛେ। ଏଜୁକେସନାଲ୍ ମ୍ୟାନେଜମେଣ୍ଟଟା ବାକି ଥିଲା ଆଉ ଇଭାଲୁଏସନ୍ଟା ବାକି ଥିଲା, ତାକୁ ଆମେ କଣ୍ଟିନ୍ୟୁ କରିଦେବା। ବାକି ଯାହା ଯେତିକି କନଫ୍ୟୁଜିଂ କନସେପ୍ଟ ଅଛି, ତା ପାଇଁ ମୁଁ ଗୋଟେ ଲାଷ୍ଟ ମିନିଟ୍ ରିଭିଜନ୍ ଭିଡ଼ିଓ ଲମ୍ବା 1 ଆୱାର ଲେନ୍ଥ ପାଖାପାଖି ହେବ, ସେଟା ନେଇକି ଆସିବା। ଆଉ ଆଜି 1 ଜାନୁଆରୀ, ଆପଣମାନେ ଯାହା ଏନ୍ଜୟ କରିବା କରନ୍ତୁ, କିନ୍ତୁ କାଲିଠୁ ଲାଗି ପଡ଼ନ୍ତୁ, କାହିଁକିନା 21 ତାରିଖ ଦିନ ଆପଣଙ୍କର ପରୀକ୍ଷା। ତ ଆଉ ମାତ୍ର ରହିଲା 20 ଦିନ। 20 ଡେଜ୍ରେ ଆମେ କେମିତି କ୍ରାକ୍ କରିବା, ସେଟା ଆପଣଙ୍କର ଦାୟିତ୍ୱ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଏଇ 20 ଡେଜ୍ରେ ଫାଷ୍ଟ 5 ଡେଜ୍ ଆପଣ ଆମ ଚ୍ୟାନେଲରେ ଯେତିକି ଭିଡ଼ିଓଜ୍ ଅଛି, ଧୁରନ୍ଧର ବ୍ୟାଚ୍ ଅଣ୍ଡରରେ ସବୁ ପ୍ଲେଲିଷ୍ଟରେ ରଖାହେଇଛି, ସବୁ ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ଦେଖିଦିଅନ୍ତୁ। CDP ଆପଣଙ୍କର କଭର୍ ହେଇଯିବ। ଆଉ ଯେଉଁମାନେ ନୋଟ୍ସ କିଣି ନାହାନ୍ତି, ସେମାନେ ଆମ ପାଖରୁ ନୋଟ୍ସ କିଣି ନିଅନ୍ତୁ ଓନ୍ଲି 59 ରୁପିଜ୍ରେ। ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଠୁ ଆପଣ ହ୍ୱାଟ୍ସଅପ୍ କରିବେ। ଫୁଲ୍ କନସେପ୍ଟ ନୋଟ୍ସ ପୁରା CDPର ଆପଣ ପାଇଯିବେ। ନୋଟ୍ସ ପଢ଼ନ୍ତୁ, ପ୍ଲସ୍ କ୍ଲାସେସ୍ ଦେଖନ୍ତୁ। ତାପରେ ବାକି ରହିଲା ଇଂଲିଶ। ଇଂଲିଶର ଗୋଟେ କ୍ଲାସ୍ ମୁଁ ଅପଲୋଡ଼ କରିଛି, ଆଉ ଗୋଟେ ଦୁଇଟା କ୍ଲାସ୍ ଆମେ ୱାନ୍ ଲାଷ୍ଟ ମିନିଟ୍ ରିଭିଜନ୍ ଭଳିଆ ନେଇକି ଆସିଯିବୁ, ତାକୁ କଭର୍ କରିଦେବେ। ପ୍ଲସ୍ ରହିଲା ଯେତିକି ଆମେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛୁ, ଟେଷ୍ଟ ସିରିଜ୍ ପ୍ରତ୍ୟେକ ଦିନ ମୁଁ ନେଇକି ଆସିବି, ସେ ଟେଷ୍ଟ ସିରିଜ୍ ଆପଣ ପଢ଼ିବେ। ଆରାମସେ ଆପଣ CDPରେ 70+ ମାର୍କ ରଖିବେ, ଆପଣଙ୍କର କ୍ଲିଅର୍ ହେଇଯିବ। 70 ତ ମିନିମମ୍, ଆପଣଙ୍କର ବହୁତ ହି ବେଶୀ ରହିବ। ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। 20 ଦିନ ଫୋକସ୍ କରନ୍ତୁ, ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଯେଉଁ ଚ୍ୟାନେଲ୍ଟା ଭଲ ଲାଗୁଛି, ଆପଣ ସେଇଠି ଷ୍ଟିକ୍ କରିକି ରୁହନ୍ତୁ। ନହେଲେ ମ୍ୟାକ୍ସିମମ୍ ଦୁଇଟା ତିନିଟା ଚ୍ୟାନେଲ୍କୁ ଫଲୋ କରନ୍ତୁ। ନହେଲେ ଆମ ଚ୍ୟାନେଲ୍ରେ ତ ସବୁଗୁଡ଼ା ମିଳୁଛି। ଆଉ ଏକ୍ସଟ୍ରା ଯଦି ଆପଣଙ୍କୁ କ୍ୱେଶ୍ଚନ୍ସ କେଉଁଠୁ ପ୍ରାକ୍ଟିସ୍ କରିବା ପାଇଁ ମିଳୁଛି, ଅଲଗା ଚ୍ୟାନେଲ୍ ବି ଦେଖନ୍ତୁ, କିନ୍ତୁ ବେଶୀ ନୁହେଁ, ଘାଟିବେନି। ଦୁଇଟା ତିନିଟା ଚ୍ୟାନେଲ୍କୁ ଫୋକସ୍ କରନ୍ତୁ ଆଉ କଣ୍ଟିନ୍ୟୁ କରିବା। ୟା ପରେ ଆଜିର କ୍ଲାସ୍ ପରେ ନେକ୍ସଟ କାଲି ପହରଦିନ ଯାହା ବି କ୍ଲାସ୍ ଆସିବ, ସେଇଟା ଟିକେ ସ୍ପିଡ଼ ହିସାବରେ ଥିବ। ନେକ୍ସଟ କ୍ଲାସେସ୍ ଗୁଡ଼ା ଟିକେ ସ୍ପିଡ଼ ହିସାବରେ ହେବ। ଯେତେବେଳେ ଟେକ୍ସଟ ସିରିଜ୍ ଆସିବ, ସେଇଟା ଆହୁରି ଟିକେ ଆମେ ରାପିଡ଼ ଫାୟାର ଟାଇପ୍ର କରିବା। ଏଇ 20 ଦିନ ଭିତରେ ମୋର ଟାର୍ଗେଟ୍ ଅଛି, ଏଇ 20 ଦିନ ଭିତରେ ମୋର ଟାର୍ଗେଟ୍ ଅଛି, ଇଂଲିଶ ଆଉ CDPକୁ ଆପଣଙ୍କୁ କମ୍ପ୍ଲିଟ୍ କଭର୍ କରେଇଦେବି। ଦେଲେ ଖାଲି ଇଂଲିଶ ଆଉ CDP ହିଁ ପଢ଼ିକି ଗଲେ ଆପଣ ଯେମିତି 70 ମାର୍କସ୍ ଆରାମସେ ରଖିପାରିବେ। ଆଉ ଅନ୍ୟାନ୍ୟ ସବଜେକ୍ଟ, ଓଡ଼ିଆ ବି ଅଛି ଆପଣଙ୍କର, କଣ୍ଟେଣ୍ଟ ସବଜେକ୍ଟ ଅଛି, ଆପଣ ଆରାମସେ 70 କ୍ରସ୍ କରିବେ। ଟୋଟାଲ୍ ଚିନ୍ତା କରିବେ ନାହିଁ। 20 ଦିନ ପୁରା ଫୋକସ୍ଡ ହେଇଯାଆନ୍ତୁ, ଅଲଗା କିଛି ନ ଭାବିକି। ହେଲା, ଏତିକି ଥିଲା କଥା। ଚାଲନ୍ତୁ ଆରମ୍ଭ କରିବା। ମଝିରେ ମଝିରେ କିଛି କଥା ମନେ ପଡ଼ିଲେ ମୁଁ ଆପଣଙ୍କୁ ପୁଣି ବତେଇବି। ତ ଯେହେତୁ ତା ଆଜି ଆମର ସ୍କୁଲ ମ୍ୟାନେଜମେଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ୟାର ନୋଟ୍ସ ଯେଉଁମାନେ ନେଇଛନ୍ତି ତାଙ୍କ ପାଖରେ ଥିବ, ସେମାନେ ନୋଟ୍ସ ଖୋଲିକି ବସନ୍ତୁ, ପ୍ଲସ୍ ଆମର କ୍ଲାସେସ୍ ଦେଖନ୍ତୁ। ଆଉ ଯେଉଁମାନେ ନୋଟ୍ସ ପାଇ ନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ନମ୍ବର ବି ଅଛି, ସେଠି ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଓନ୍ଲି 59 ରୁପିଜ୍ରେ କମ୍ପ୍ଲିଟ୍ ନୋଟ୍ସ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଏଜୁକେସନାଲ୍ ସ୍କୁଲ ମ୍ୟାନେଜମେଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏଠାରେ ଓଷ୍ଟେଟ୍ରୁ ଦୁଇଟାରୁ ତିନିଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସେ, ହେଲା, ସବୁ ବର୍ଷ ଆସେ। ତ ଏ ବର୍ଷ ବି ଆପଣ ଟାର୍ଗେଟ୍ ନେଇକି ଚାଲନ୍ତୁ, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ। ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ କୁହାହେଉଛି ନା, educational management is a systematic organization. ଗୋଟେ ସ୍କୁଲକୁ କେମିତି ମ୍ୟାନେଜ୍ କରାହେବ, ଗୋଟେ ସ୍କୁଲକୁ। ତ ଏଜୁକେସନ୍ କେଉଁଠି ପଢ଼ା ହୁଏ? ସ୍କୁଲରେ। ତ ସ୍କୁଲରେ କିଛି ବି ଗୋଟେ ଇନଷ୍ଟିଚ୍ୟୁଟ୍ରେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କେମିତି ପଢ଼ା ହେବ, ତାକୁ କେମିତି ଅର୍ଗାନାଇଜ୍ କରାହେବ, ଆଡ଼ମିନିଷ୍ଟର କରାହେବ ଆଉ ସୁପରଭାଇଜ୍ କରାହେବ। ଆଡ଼ମିନିଷ୍ଟର ମାନେ ତାକୁ କେମିତି କଣ୍ଟ୍ରୋଲ କରିବା, ତାକୁ କେମିତି ସୁପରଭାଇଜ୍ କରିବା। କାହିଁକି ନା to achieve educational goal effectively and efficiently. ଭଲ ଭାବରେ କେମିତି ଏଜୁକେସନାଲ୍ ଗୋଲ୍ଟା ଆମର କମ୍ପ୍ଲିଟ୍ ହେବ, ତାକୁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ କୁହାଯାଉଛି। ଏଠାରେ କ'ଣ କ'ଣ ଷ୍ଟେପ୍ସ ଅଛି? ପ୍ଲାନିଂ ଅଛି, ଅର୍ଗାନାଇଜିଂ ଅଛି, ଡାଇରେକ୍ଟିଂ ଅଛି, କଣ୍ଟ୍ରୋଲିଂ ଅଛି। କ୍ଲିୟର? ତାପରେ ସେ ଡେଫିନେସନଟା ଏଠି ଦେଲା। ନେକ୍ସଟ ସ୍କୋପ୍ କ'ଣ ଅଛି? ସ୍କୋପ୍ କ'ଣ ଅଛି ନା, ଏଜୁକେସନାଲ ଇନଷ୍ଟିଚ୍ୟୁସନାଲ ମ୍ୟାନେଜମେଣ୍ଟ କ'ଣ ନା ସ୍କୁଲର, କଲେଜର। ଆଉ କ'ଣ? ହ୍ୟୁମାନ୍ ରିସୋର୍ସକୁ ମ୍ୟାନେଜ୍ କରିବା, ଟିଚରକୁ, ଷ୍ଟାଫ୍ସକୁ, ମାନେ ଷ୍ଟାଫ୍ ହେଲେ ନନ୍ ଟିଚିଂ ଷ୍ଟାଫ୍ସକୁ ଆମେ ମ୍ୟାନେଜ୍ କରିବା। ଆଉ କ'ଣ? କରିକୁଲମକୁ ମ୍ୟାନେଜ୍ କରିବା, ଫାଇନାନ୍ସିଆଲ ମ୍ୟାନେଜ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜ୍ କରିବା, ଚେୟାର ଟେବୁଲ୍ ଭଲ ଅଛି କି ନାହିଁ, ଆଉ କ'ଣ କ'ଣ ଦରକାର ଯାବତୀୟ ଜିନିଷ। ଆଉ କ'ଣ? ଷ୍ଟୁଡେଣ୍ଟସ୍କୁ ମ୍ୟାନେଜ୍ କରିବା, କମ୍ୟୁନିଟିକୁ ପାର୍ଟିସିପେଟ୍ କରିବା ଆଉ ଇଭାଲୁଏସନ୍ କରିବା, ସୁପରଭାଇଜ୍ କରିବା। କାହାକୁ ଇଭାଲୁଏସନ୍ କରିବା? ଏ ବାକି ସବୁ ମ୍ୟାନେଜମେଣ୍ଟକୁ ଇଭାଲୁଏସନ୍ କରିବା ଆଉ ସୁପରଭାଇଜ୍ କରିବା, କ'ଣ ଏକ୍ସଟ୍ରା ଏଡ଼ିସନ୍ ହେଇପାରେ। ଇମ୍ପୋର୍ଟାନ୍ସ କାହିଁକି ଅଛି ସ୍କୁଲ ମ୍ୟାନେଜମେଣ୍ଟର? କାହିଁକି ନା ରିସୋର୍ସକୁ ଅପ୍ଟିମମ୍ କରାଏ। ଅପ୍ଟିମମ୍ ମାନେ ରିସୋର୍ସକୁ ଇଫେକ୍ଟିଭ ୟୁଜ୍ କରାଏ, ଇଫେକ୍ଟିଭ ୟୁଜ୍ ପାଇଁ ହେଲ୍ପ କରେ ରିସୋର୍ସକୁ। ଆଉ କ'ଣ? କ୍ୱାଲିଟି ଅଫ୍ ଏଜୁକେସନକୁ ଡେଭଲପ୍ କରେ, ଗୋଲକୁ ଆଚିଭ୍ କରିବା ପାଇଁ ହେଲ୍ପ କରେ। Coordination between stake holder. Stake holder ମାନେ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି, ଯେମିତି ଟେକ୍ସଟ ବୁକ୍ ପ୍ରିପାରେସନ୍ ବାଲା କି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଟେଣ୍ଡର ଯିଏ ନେଉଛି ସେ, ଏଇସବୁକୁ କୁହାଯାଏ କ'ଣ? Stake holders. Parents ଟିଚର୍ସକୁ ବି ଷ୍ଟେକ୍ ହୋଲ୍ଡର କୁହାଯାଏ, ଯାହା ପାଖରେ ରିସୋର୍ସ ଥାଏ। ତ ଟିଚର୍ସକୁ ନୁହେଁ, ପ୍ୟାରେଣ୍ଟସ୍ ମାନଙ୍କୁ ଷ୍ଟେକ୍ ହୋଲ୍ଡର୍ସ କୁହାଯାଏ। ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ କୋଅର୍ଡ଼ିନେସନ୍ ରହିବ। ଆଉ କ'ଣ? ଡିସିପ୍ଲିନ୍ ରହିବ, ଏଫିସିଏନ୍ସି ହେବ। ଆଉ କ'ଣ? ଡେମୋକ୍ରାଟିକ୍ ଫଙ୍କସନିଂ ହେବ, ସମସ୍ତଙ୍କର କଥାଟା ଭ୍ୟାଲ୍ୟୁ ଦିଆହେବ। ଟାଇପ୍ସ କ'ଣ ଅଛି? ଫାର୍ଷ୍ଟ ହେଲା ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଲା ଡିସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ। ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ କ'ଣ? ଟପ୍ ଲେବୁଲ୍ ବାଲା କଣ୍ଟ୍ରୋଲ କରିବେ, ଯେମିତି DAV schools. DAV ସ୍କୁଲରେ କ'ଣ ହୁଏ ନା ମେନ୍ DAV ଯେ ଡେଲିରେ ଅଛି, ସେ ତାଙ୍କର ହେଡ଼କ୍ୱାର୍ଟର ସେଟା, ସେଇଠୁ ସବୁ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରାହୁଏ। ଆଉ ଯେତିକି DAV ରହିଲେ ପୁରା ଇଣ୍ଡିଆ ସାରାରେ, ସମସ୍ତେ ସେଇ ଗାଇଡ଼ଲାଇନ୍ସକୁ ଫଲୋ କରିକି ଚାଲିଥାନ୍ତି। ଏଟା ହେଲା ସେଣ୍ଟ୍ରାଲାଇଜଡ ମ୍ୟାନେଜମେଣ୍ଟ। କିନ୍ତୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଯେଉଁଗୁଡ଼ା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେ ଏଇ ଯେଉଁ ଆମ ଗାଁ ହାଇସ୍କୁଲ ଯେଉଁଟା ଅଛି, ସେ ବି କ'ଣ ହୁଏ, ନିଜେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଇପାରେ। ଆଉ ସେଣ୍ଟ୍ରାଲ ଲେବୁଲରୁ, ଷ୍ଟେଟ୍ ଲେବୁଲରୁ BSE ଅଫିସରୁ, BSE, Board of Secondary Education, BSE ଅଫିସରୁ ଯାହା ଗାଇଡ଼ଲାଇନ୍ସ ଆସିଲା ତାକୁ ଫଲୋ କରେ। କିନ୍ତୁ ଇଏ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ଅଛି। କ'ଣ ପାଇଁ ନା ଡିସିସନ୍ ନେଇ ନେବା ପାଇଁ, ସେମିତି କଣ୍ଟ୍ରୋଲ୍ଡ ହେଇକି ନାହିଁ। କ୍ଲିଅର? ଡିସିସନ୍ କ'ଣ ହାୟର ଅଥରିଟିଜ୍ ହିଁ ନିଅନ୍ତି, ଯେଉଁଟା ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟରେ। ଯେମିତି CBSE ସ୍କୁଲକୁ CBSE ସେ ସବୁ ଗୁଡ଼ା ତାର ପଲିସିସ୍ ତିଆରି କରେ, ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ଥାଏ ଆଉ ଫ୍ଲେକ୍ସିବିଲିଟି କମ୍ ଥାଏ ଆଉ ଲୋକାଲ୍ ନିଡ୍ସଟାକୁ ଜଣାଯାଏ ନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସରେ କ'ଣ ସବୁବେଳେ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଥିବ, ପ୍ୟାରେଣ୍ଟସ୍ ମାନଙ୍କର ହେଡ଼ମାଷ୍ଟର ସହିତ କୋଅର୍ଡ଼ିନେସନ୍ ଥିବ, ତ ସେମାନେ ଆଉ ସ୍କୁଲର ଫଙ୍କସନ୍ ହେବ, ସବୁ କାମ ହେବ, ପ୍ୟାରେଣ୍ଟସ୍ ମାନଙ୍କୁ ଇନଭଲ୍ଭ କରାହେବ, ତ ତାଙ୍କର କୋଅର୍ଡ଼ିନେସନ୍ ରହିଥିବ। କ୍ଲିଅର? ତାପରେ ଡିସେଣ୍ଟ୍ରାଲାଇଜ୍ ମାନେ, ସେଣ୍ଟ୍ରାଲାଇଜ୍ ମାନେ କେନ୍ଦ୍ରିତ ଆଉ ଡିସେଣ୍ଟ୍ରାଲାଇଜ୍ ମାନେ ବିକେନ୍ଦ୍ରିତ। ଡିସେଣ୍ଟ୍ରାଲାଇଜ୍ ଭାବରେ କ'ଣ ପାୱାର ସେୟାର କରାହେବ ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ, ସ୍କୁଲ ଲେଭେଲରେ, ସେଠି ପାର୍ଟିସିପେସନ୍ ଦିଆହେବ, ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ହେବ। ଆଉ ତାର ମେରିଟ୍ସ କ'ଣ ହେବ ନା ଲୋକାଲ ମାନେ ତାଙ୍କର ନିଡ୍ସଟା ଦେଇପାରିବେ, କେଉଁ ପର୍ଟିକୁଲାର ମାଷ୍ଟର ଭଲ ପଢ଼ଉନାହିଁ କି ଆଉ ସ୍କୁଲରେ କ'ଣ ଦରକାର ହେଲେ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଲୋକାଲ ମାନେ ଆଇଡ଼ିଆ ଦେଇପାରିବେ। ଡିମେରିଟ୍ସ କ'ଣ ଅଛି? ଏଠି ମିସମ୍ୟାନେଜମେଣ୍ଟ ବି ହେଇପାରେ, କାହିଁକିନା ଯେତେବେଳେ ଆଇଡ଼ିଆ ଦେଲାବେଳେ ଆମମାନଙ୍କର ଲୋକ ତ ବହୁତ ସାରା ବୁଦ୍ଧିଶାଳୀ, ସେମାନେ କ'ଣ ହେବ, ବାଡ଼ିଆ ପିଟା ଲାଗିଯିବେ। ଏଇଟା ହେଲା ଡିମେରିଟ୍। ସ୍କୁଲ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ କ'ଣ? ସମସ୍ତେ ଟିଚର, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ସମସ୍ତେ ଭଲ ଭାବରେ ଯେମିତି ପାର୍ଟିସିପେଟ୍ କରିବେ। ଆଉ କ'ଣ? କଲେକ୍ଟିଭ୍ ଡିସିସନ୍ ମେକିଂ ହେବ। ଆଉ ଏଟା କ'ଣ କରେ ନା କୋଅପରେସନ୍ ଆଉ ମୋଟିଭେସନ୍କୁ ଏନକରେଜ୍ କରାଏ। ଅଟୋକ୍ରାଟିକ୍ ମାନେ ଏକଛତ୍ରବାଦୀ, ୱାନ୍ ଜଣେ ଲୋକ ଅଥରିଟି ହେଇଯିବ, ଏଇଟା ହେଲା ଏକଛତ୍ରବାଦୀ। ସେଠି କନସଲଟେସନ୍ ହେବନି, କାହା ସହିତ କିଛି ସମ୍ପର୍କ ରହିବନି, ଆଇଡ଼ିଆସ୍ ନିଆ ହେବ ନାହିଁ, ଏଟା ଖାଲି ଏମର୍ଜେନ୍ସି ସିଚୁଏସନ୍ରେ ହିଁ ହୁଏ। କ୍ଲିୟର? ଷ୍ଟ୍ରକ୍ଚର କ'ଣ ଅଛି? National level structure. Structure ମାନେ କେମିତି ଗଠନ ହେଇକି ଅଛି, ସ୍କୁଲକୁ କେମିତି ମ୍ୟାନେଜ୍ କରାହେଉଛି ଇଣ୍ଡିଆରେ ନା ନ୍ୟାସନାଲ୍ ଲେଭେଲ୍ ଷ୍ଟ୍ରକ୍ଚରରେ କ'ଣ ହୁଏ? NCERT ଯେମିତି ସେ କ'ଣ KVS, NVS, କେନ୍ଦ୍ର ବିଦ୍ୟାଳୟ ନବୋଦୟକୁ ସେ କଣ୍ଟ୍ରୋଲ କରେ। ଆଉ ଏବେ ଆହୁରି EMRS add ହେଇଯାଇଛି, ଏକଲବ୍ୟ ସ୍କୁଲକୁ କଭର କରେ। ଆଉ ଷ୍ଟେଟ୍ ଲେଭେଲ୍ ହେଲା ବେଳକୁ ଆସିଗଲା କ'ଣ? NCERT ଏଟା କଭର କରେ। ୟାର ଫଙ୍କସନ୍ କ'ଣ ହେଲା? ପଲିସି ବନେଇବା, କରିକୁଲମ୍ ବନେଇବା, ଆଚ୍ଛା, ଆଉ ନ୍ୟାସନାଲ୍ ସ୍କିମ୍ସ ପ୍ରୋଭାଇଡ଼ କରିବା। ଆଉ ଷ୍ଟେଟ୍ ଲେଭେଲ୍ ହେଲା ବେଳକୁ ଆମର BSE office, School and Mass Education, ସେ ତାକୁ SCERT ବି କୁହାଯାଏ। ସେ କ'ଣ କରେ? ଷ୍ଟେଟ୍ ଏଜୁକେସନ୍ ବୋର୍ଡ଼ ଅଛି, ସେ ଟେକ୍ସଟ ବୁକ୍ ପ୍ରିପାରେସନ୍ କରେ। ଆଉ କ'ଣ? ସ୍କୁଲ୍ସକୁ କଣ୍ଟ୍ରୋଲ କରେ। କେଉଁ ସ୍କୁଲକୁ? OAVSକୁ। ଆଉ ସବୁ ପ୍ରାଇମେରୀ ପ୍ଲସ୍ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ୍ସକୁ କଣ୍ଟ୍ରୋଲ କରେ। ଆଉ +2 ବି ୟା ଅଣ୍ଡରରେ ଆସିଯିବ ବୋଲି ଏଇଥରେ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଦେଇଛି। ନ୍ୟାସନାଲ୍ ପଲିସିସ୍କୁ ଇମ୍ପ୍ଲିମେଣ୍ଟ କରେ, ଟିଚର ଟ୍ରେନିଂ ପ୍ରୋଗ୍ରାମ କରା ହୁଏ। ଆଉ ଡିଷ୍ଟ୍ରିକ୍ଟ ଅଫିସର କ'ଣ କରେ? ଡାଏଟ୍। ୟାଙ୍କର ଫଙ୍କସନ୍ ହେଲା କ'ଣ? ଖାଲି ସପୋର୍ଟ କରିବେ, ସ୍କୁଲକୁ ମନିଟର କରିବେ, ଟିଚରକୁ ଟ୍ରେନ୍ କରିବେ। BRRC, Block Resource Centre Coordinator, ଏଟା ମନେ ରଖିଥିବ, ଥରେ ଏକ୍ଜାମରେ ପଡ଼ିଥିଲା ୟାର ଫୁଲ୍ ଫର୍ମ। ଏମାନେ କ'ଣ କରନ୍ତି? ଏକାଡେମିକ୍ ସୁପରଭାଇଜିଂ କରନ୍ତି, ଟିଚର ଏକାଡେମିକାଲି କେମିତି ଭଲ ପଢ଼ା ହେଉଛି କି ନାହିଁ, ଟିଚରକୁ ମନିଟର କରନ୍ତି। କ୍ଲିୟର? ଆଉ ଏମାନେ କ'ଣ କ୍ଲାସରୁମ୍କୁ ଅବଜର୍ଭ କରିବା ପାଇଁ ଆସନ୍ତି, ସେ ଯେଉଁ ଇନ୍ସପେକ୍ସନ୍ ବାଲା ହେଲା। ଆଉ SMC କ'ଣ ହେଲା? ସ୍କୁଲ ମ୍ୟାନେଜମେଣ୍ଟ କମିଟି। ପ୍ରତ୍ୟେକ ଗାଁରେ ଯେଉଁ ସ୍କୁଲ ଅଛି, ତାର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି। ସେଠାରେ କିଏ ଥିବେ ନା ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟର ଥିବେ, ହେଡ଼ମାଷ୍ଟର ଥିବେ, ସେ ଏରିଆର ସରପଞ୍ଚ ଥିବେ, ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି ମେମ୍ବର ଥିବେ, ପ୍ଲସ୍ ସ୍କୁଲର ଦୁଇଟା ପିଲା ସେଠିର ମେମ୍ବର ଥିବେ, ଆଉ ପ୍ରତ୍ୟେକ ସ୍କୁଲର ପ୍ୟାରେଣ୍ଟସ୍ ବି, ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ବି ସେ ତା'ର ମେମ୍ବର ଥିବେ। ଏଇଟା 2009 ପ୍ୟାରେଣ୍ଟସ୍ ଫ୍ରମ୍ ମେଜରିଟିରୁ ଆକ୍ଟରୁ ଆସିଥିଲା। ଏଟାରେ କ'ଣ ହେବ ନା ଯେମିତି MDM, mid day meal ଠିକ୍ସେ ଦିଆହେଉଛି କି ନାହିଁ ତାକୁ ଦେଖାଯିବ। ସ୍କୁଲମାନଙ୍କ ସେଠି ବୁଲିଂ ହେଉଛି କି ନାହିଁ, ବୁଲିଂ ମାନେ ପିଲାମାନଙ୍କୁ ଚିଡ଼ାଉଛନ୍ତି କି ନାହିଁ, ପିଟୁଛନ୍ତି କି ନାହିଁ, ଏସବୁ କଣ୍ଟ୍ରୋଲ କରାହେବ। ଆଉ କିଛି ଯଦି ଫଙ୍କସନ୍ ହେଲା, ସେଠି ଫାଇନାନ୍ସିଆଲ ପ୍ଲାନିଂ ହେବ, କମ୍ୟୁନିଟି ପାର୍ଟିସିପେଟ୍ ହେବ। ସ୍କୁଲର ଡେଭଲପମେଣ୍ଟ ପ୍ଲାନ୍, SDP। ଏଟାରେ କ'ଣ ହୁଏ? ଗୋଟେ ରିଟିନ୍ ପ୍ଲାନ୍ ଲେଖା ହେଇଥାଏ କି ଗୋଟେ ବର୍ଷର ବଜେଟ୍ ଥାଏ, ଏଟାରେ ସ୍କୁଲର ଏଇ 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 କାମ କରାହେବ। ସେଠାରେ କ'ଣ ଇନକ୍ଲୁଡ୍ ଥାଏ? ଏକାଡେମିକ୍ ବି ଇନକ୍ଲୁଡ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଇନକ୍ଲୁଡ୍ ଅଛି। କ୍ଲିୟର? ଓଭର ଏ ଫିକ୍ସ ପିରିୟଡ଼ ପାଇଁ। ମୁଁ ଗୋଟେ ବର୍ଷ କହିଲି, ଗୋଟେ ଫିକ୍ସ ପିରିୟଡ଼ ପାଇଁ ଥାଏ। ଇମ୍ପୋର୍ଟାନ୍ସ କ'ଣ? ଗୋଟେ ପ୍ଲାନିଂ କରିଦେଲେ ଡେଭଲପମେଣ୍ଟଟା ପ୍ରୋସେସଟା ସ୍ପିଡ୍ ଅପ୍ ହେଇଯିବ। ଯେମିତି ମୁଁ କହିଲି ଆପଣଙ୍କୁ 20 ଡେଜ୍ରେ କ'ଣ ପ୍ଲାନିଂ କରିବେ, ଆମ ଭିଡ଼ିଓସ୍କୁ ଆଗେ ଦେଖିଦେବେ, ସାରିଦେବେ। ତାପରେ ଆପଣଙ୍କ ପାଖରେ ଆମର ନୋଟ୍ସ ଅଛି। ଯେତେବେଳେ ଆପଣ ଭିଡ଼ିଓଟା ଦେଖୁଛନ୍ତି, ସେ ନୋଟ୍ଟା ଖୋଲିକି ସେଇଠୁ ପଢ଼ିଦେବେ। ଡବଲ୍ ଡବଲ୍ ହେଇଗଲା। ଏକରେ ମୁଁ ପଢ଼ୁଛି, ପ୍ଲସ୍ ଆମ ନୋଟ୍ସରୁ ପଢ଼ିଦେଲେ ମନେ ରହିଗଲା। ଆଉ କ'ଣ? ତାପରେ କ'ଣ କରିବେ? ଆମେ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରୁଛୁ। ସେ ଟେଷ୍ଟ ସିରିଜ୍ରୁ କ୍ୱେଶ୍ଚନ୍ସ ଗୁଡ଼ା କରିଦେବେ। ସେଠାରେ ମୁଁ PYQs ବି ଅଛି, ପ୍ଲସ୍ ଫ୍ୟୁଚର୍ ଏକ୍ସଟ୍ରା କ୍ୱେଶ୍ଚନ୍ସ ବି ଅଛି। PYQରୁ ଆପଣଙ୍କୁ କନସେପ୍ଟ କ୍ଲିୟର ହେଲା, ଗୋଟେ ଆଇଡ଼ିଆ ଆସିଲା। ଏକ୍ସଟ୍ରା କ୍ୱେଶ୍ଚନ୍ରୁ ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା। କ୍ଲିୟର? ଏଇଟା ହେଲା ପ୍ଲାନିଂ। ପ୍ଲାନିଂ କଲେ ଡେଭଲପମେଣ୍ଟ ହେବ। ତାପରେ କ'ଣ? ରିସୋର୍ସ ଅପ୍ଟିମାଇଜେସନ୍। ରିସୋର୍ସକୁ କଣ୍ଟ୍ରୋଲ ବି କରିବେ, ପ୍ଲସ୍ ତାକୁ ଭଲ ଭାବରେ ୟୁଜ୍ କରିବେ। ଆକାଉଣ୍ଟେବିଲିଟି ଅଛି, ଟ୍ରାନ୍ସପେରେନ୍ସି। ସେମାନେ ପ୍ରତ୍ୟେକ ଅଥରିଟିକୁ ଆକାଉଣ୍ଟେବୁଲ୍, କେତେ ଖର୍ଚ୍ଚ କରାହେଲା। ଟ୍ରାନ୍ସପେରେନ୍ସି ମାନେ ସବୁ ସମସ୍ତଙ୍କର କେହି ବ୍ଲାକ୍ କରିପାରିବେ ନାହିଁ କି ବ୍ଲାଙ୍କ କରିପାରିବେ ନାହିଁ। ସମସ୍ତଙ୍କର ପୁରା ଖାତା ଅପ୍ ଟୁ ଡେଟ୍ ଥିବ। ଖାତା ମିନ୍ସ କେତିକି ଖର୍ଚ୍ଚ ହେଲା, କ'ଣ କାମ ହେଲା, ସବୁ ଅପ୍ ଟୁ ଡେଟ୍ ଥିବ। ଏଠି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତାପରେ ଏହାର ପର୍ପୋଜ୍ କ'ଣ ଅଛି? ଲର୍ଣ୍ଣିଂ ଆଉଟକମ୍ସକୁ ଇମ୍ପ୍ରୁଭ୍ କରାହେବ, ସ୍କୁଲର ନିଡ଼୍ସକୁ ଟ୍ୟାକଲ୍ କରାହେବ, ମିଟ୍ କରାହେବ। ଆଉ କ'ଣ? ୟୁଟିଲାଇଜ୍ ଗ୍ରାଣ୍ଟସ୍। ଗ୍ରାଣ୍ଟସ୍ ମାନେ ହେଲା ଯେଉଁ ଏଡ୍ସ ଆସେ ଗଭର୍ଣ୍ଣମେଣ୍ଟ ପାଖରୁ, ଯାହା ପ୍ରୋଭାଇଡ଼ କରାହୁଏ ସ୍କୁଲକୁ ହେଲ୍ପ, ତାକୁ ଇଫେକ୍ଟିଭଲି ୟୁଜ୍ ହେବ। କି ରହିଲା ଆମର କ'ଣ ସ୍କଲାରସିପ୍। ସ୍କଲାରସିପ୍ ପିଲାଙ୍କୁ ଯେଉଁ ମିଳିବ, ସେଇଟା ବି ଗୋଟେ ଗ୍ରାଣ୍ଟସ୍। ଏସବୁ ଭଲ ଭାବରେ ସମସ୍ତଙ୍କୁ ପହଞ୍ଚୁଛି କି ନାହିଁ। ଆଉ କ'ଣ? କମ୍ୟୁନିଟି ଏଠାରେ ଇନଭଲ୍ଭ ଥିବେ। କି ଆକ୍ସନ୍ସ କ'ଣ? ହେଡ଼ମାଷ୍ଟର କାମ ହେଲା କ'ଣ? ଲିଡରସିପ୍। ଟିଚର୍ସର କାମ କ'ଣ ହେଲା? ପ୍ଲାନିଂ। ଷ୍ଟୁଡେଣ୍ଟସର କାମ କ'ଣ ହେଲା? ଫିଡ଼ବ୍ୟାକ୍, ପାର୍ଟିସିପେସନ୍। ପ୍ୟାରେଣ୍ଟସର କାମ କ'ଣ ହେଲା? ମନିଟର କରିବେ ଆଉ ସ୍କୁଲର କାମରେ, ଆକ୍ଟିଭିଟିରେ ସପୋର୍ଟ କରିବେ। SMDCର କାମ କ'ଣ ହେଲା? ଫାଇନାନ୍ସିଆଲ ସପୋର୍ଟ କରିବ। କ୍ଲିୟର? ତାପରେ ଲାଷ୍ଟ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ କ'ଣ ଅଛି? SBM। ସେଠାରେ କ'ଣ ହୁଏ? ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ୍, ଯେଉଁଠି ସ୍କୁଲକୁ ଅଟୋନୋମି ଦିଆ ହୁଏ। ମେନଲି ଏଟା ହାଇସ୍କୁଲ୍ସରେ ହୁଏ। ହେଲା, ସ୍କୁଲର ଅଟୋନୋମି ଥାଏ ଡିସିସନ୍ ମେକିଂ ପାଇଁ। କେବେ ଆନୁଆଲ୍ ଫଙ୍କସନ୍ କରିବେ, ସେମାନେ ଡିସାଇଡ଼୍ କରିବେ। କେଉଁଠୁ ଫାଇନାନ୍ସ ଆସିବ, ସେମାନେ ଡିସାଇଡ଼୍ କରିବେ। କେମିତି ସ୍କୁଲ ଚାଲିବ, ସେମାନେ ନିଜେ ଡିସାଇଡ଼୍ କରିବେ। ଉପରର ଗୋଟେ ଗାଇଡ଼ଲାଇନ୍ସକୁ ଫଲୋ କରିବେ, ଗାଇଡ଼ଲାଇନ୍ସକୁ ଫଲୋ କରିବେ, କିନ୍ତୁ ସେମାନେ ନିଜର ନିଜେ ଡିସିସନ୍ ନେଇପାରିବେ। ଏଠାରେ ଅଟୋନୋମି ବଢ଼େ, ଆକାଉଣ୍ଟେବିଲିଟି ଇମ୍ପ୍ରୁଭ୍ ହୁଏ, କମ୍ୟୁନିଟି ପାର୍ଟିସିପେସନ୍ ବଢ଼େ ଆଉ ଇଫେକ୍ଟିଭନେସ୍ ହୁଏ। କାହିଁକି ନା ସମସ୍ତଙ୍କର ରାୟକୁ ନିଆଯିବ। ଏଟା ସ୍କୋପ୍ କ'ଣ ଅଛି? Academic decision, resource management, school development, teacher performance. ଆଚ୍ଛା, ଏହାର ପ୍ରୋସେସ୍ କ'ଣ ଅଛି? ପ୍ଲାନିଂ ହେବ, ଇମ୍ପ୍ଲିମେଣ୍ଟେସନ୍ ହେବ, ମନିଟରିଂ ହେବ। କ୍ଲିୟର? ଅବଜେକ୍ଟିଭ କ'ଣ ଅଛି? କ୍ୱାଲିଟି ଏଜୁକେସନ୍ ବଢ଼ା ହେବ, ଟ୍ରାନ୍ସପେରେନ୍ସି ବଢ଼ା ହେବ, ସ୍କୁଲ ଆଉ କମ୍ୟୁନିଟି ଭିତରେ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଯିବ, ଆଉ ଟିଚରକୁ ମୋଟିଭେସନ୍ ମିଳିବ, ପ୍ଲସ୍ ଟିଚର ବି ଜଣେ ମୋଟିଭେଟର ହେଇପାରିବେ। ରିସୋର୍ସ କେଉଁଠି ଆସିବ ନା ରିସୋର୍ସ ମ୍ୟାନେଜମେଣ୍ଟ କେମିତି କରାହେବ? ରିସୋର୍ସରେ ସବୁ ଗୁଡ଼ା ଯିବ, ହେଲା। ଫାଇନାନ୍ସ ଯିବ, ଫାଇନାନ୍ସ ଯିବ, ପଇସା ବି ଆସିବ, ଗ୍ରାଣ୍ଟସ୍ ବି ଯିବ, ଡୋନେସନ୍ସ ଯିବ। କ୍ଲିୟର? ସବୁ ଗୁଡ଼ା ଯିବ। ଏଠାରେ କ'ଣ? Effective planning, utilization, planning, utilization ଆଉ କ'ଣ ହେଲା? ମୋବିଲାଇଜେସନ୍। ମୋବିଲାଇଜେସନ୍ ମାନେ ଖର୍ଚ୍ଚ କରିବାର ପଦ୍ଧତି, କେମିତି ଖର୍ଚ୍ଚ କରାଯିବ, କେଉଁଠି ମୋବିଲାଇଜ୍ କରାହେବ, କେଉଁଠି ଟ୍ରାନ୍ସଫର୍ ହେବ, ମିନିଂ କେଉଁ କେଉଁ ୱେରେ ପଇସାଟା, ରିସୋର୍ସଟା ୟୁଜ୍ ହେବ, ଆଭେଲେବୁଲ୍ ରିସୋର୍ସ। କାହିଁକି ନା ଏଜୁକେସନାଲ୍ ଗୋଲ୍କୁ ଆଚିଭ୍ କରାହେବ। ଏଇଟା ତ ଆମର ମେନ୍ ମୁଦ୍ଦା। କ'ଣ କ'ଣ ହୁଏ ଇନଫ୍ରାଷ୍ଟ୍ରକ୍ଚର ଭିତରେ? କ'ଣ ହୁଏ? ସ୍କୁଲ କ୍ଲାସରୁମ୍, ଲାବୋରେଟୋରୀ ଡେଭଲପ୍ କରାହେବ, ଲାଇବ୍ରେରିଜ୍ ତିଆରି କରାହେବ, ଟଏଲେଟ୍ସ, ପ୍ଲେଗ୍ରାଉଣ୍ଡସ୍ ଆଉ ପ୍ରପର୍ ମେଣ୍ଟେନାନ୍ସ। ସବୁଗୁଡ଼ା ଖାଲି ତିଆରି କରିଦେଲେ ହେବ ନା, ୟାକୁ ମେଣ୍ଟେନ୍ ବି କରିବା ଦରକାର। ମେଣ୍ଟେନାନ୍ସ ବି କେଉଁଠୁ ହେବ? ରିସୋର୍ସରୁ ହେବ।
ଫାଇନାନ୍ସିଆଲ ରିସୋର୍ସ କେଉଁଠୁ ଆସିବ ନା ଗଭର୍ଣ୍ଣମେଣ୍ଟରୁ ଆସିବ। କହିଲି ଏବେ ଗଭର୍ଣ୍ଣମେଣ୍ଟରୁ ଆସିବ, ସମଗ୍ର ଶିକ୍ଷାରୁ ଆସିବ ତ ଗଭର୍ଣ୍ଣମେଣ୍ଟ ଫଣ୍ଡ। ତାପରେ କ'ଣ ହେବ? ଶିକ୍ଷା ଫଣ୍ଡ, ଫଣ୍ଡ ଡୋନେଟ୍ କରିବେ, ମୁଁ କହିଲି ଲୋକଗୁଡ଼ା ଡୋନେଟ୍ କରନ୍ତି। କଣ୍ଟ୍ରିବ୍ୟୁସନ୍ କେଉଁଠୁ ହେବ? କମ୍ୟୁନିଟି, ଗାଁର ଲୋକ ବି ଦିଅନ୍ତି। ଟ୍ରାନ୍ସପେରେନ୍ସି ଦେବ, ସବୁ ଖାତାରେ କଲେକ୍ଟ କରି ରଖିଥିବେ ପଇସା କେଉଁଠି କ'ଣ ଖର୍ଚ୍ଚ ହେଲା, ସମସ୍ତଙ୍କୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ୟା କମ୍ୟୁନିଟି ମିଟିଂ ୟା ଆନୁଆଲ୍ ଫଙ୍କସନ୍ରେ ରିପୋର୍ଟ କରିପାରିବେ। ହ୍ୟୁମାନ୍ ରିସୋର୍ସ କ'ଣ? ଟିଚର୍ସ, ହେଡ଼ମାଷ୍ଟରକୁ ଟ୍ରେନ୍ ରଖାହେବ, ନନ୍ ଟିଚିଂ ଷ୍ଟାଫ୍କୁ ନିଆହେବ। ଆଉ ଟିଚରର କ୍ୱାଲିଟି ବଢ଼ିଲେ ଏଜୁକେସନର କ୍ୱାଲିଟି ବଢ଼ିବ, directly proportional. Clear? Community resource କେଉଁଠୁ ଆସେ? ପ୍ୟାରେଣ୍ଟସ୍ ପାଖରୁ, ଲୋକାଲ ଏକ୍ସପର୍ଟ ପାଖରୁ, NGO ପାଖରୁ, ପଞ୍ଚାୟତ ପାଖରୁ ବି ଆସିପାରେ। କ୍ଲିୟର? ଏଇଠି 10ଟା କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ କରିପାରିବେ। ଯେମିତି ମୁଁ ଗୋଟେ କ୍ୱେଶ୍ଚନ୍ କରିଦେଉଛି। ଏଜୁକେସନାଲ ମ୍ୟାନେଜମେଣ୍ଟ କାହାକୁ ଫୋକସ୍ କରେ? ଇନକ୍ରିଜିଂ ଟିଚର ୱାର୍କଲୋଡ଼କୁ ଫୋକସ୍ କରେ ନା ଏଚିଭିଂ ଏଜୁକେସନାଲ ଗୋଲ୍ ଏଫିସିଏଣ୍ଟଲି? ଏଇଟା ହେବ ଆନ୍ସର୍। ତାପରେ କେଉଁ ମ୍ୟାନେଜମେଣ୍ଟଟା ପାର୍ଟିସିପେସନକୁ ଫୋକସ୍ କରେ? ଡେମୋକ୍ରାଟିକ୍, ଅଟୋକ୍ରାଟିକ୍ରେ ହେବ ନାହିଁ। ଆଚ୍ଛା, କେଉଁଟା ସେଣ୍ଟ୍ରାଲାଇଜ୍ର ସବୁଠୁ ବଡ଼ ଡିମେରିଟ୍? ନା ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ନା ୟୁନିଫର୍ମିଟି ଇନ୍ ଆକ୍ସନ୍, ନା ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ନା ନେଗ୍ଲେକ୍ଟ ଲୋକାଲ ନିଡ୍ସ, ନା କ୍ଲିୟର ପଲିସି ମେଣ୍ଟେନ୍ସ ଇମ୍ପ୍ଲିମେଣ୍ଟେସନ୍? ଏଟା ନେଗ୍ଲେକ୍ଟ ଲୋକାଲ ନିଡ୍ସ। ସେଣ୍ଟ୍ରାଲାଇଜ୍ ହେଲେ ଲୋକାଲ ନିଡ୍ସକୁ କଟିଯାଏ। ହେଲା, ବାକି ଗୁଡ଼ା କ୍ୱେଶ୍ଚନ୍ ଆପଣ କରିବେ, ମୋତେ ଜଣାଇବେ। ଆଉ ହଁ, ଆଉ ମୁଁ କହିଦେଲି, ଆମର ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କରିଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେଲି ପେସେଜ୍ ପଠାଉଛି। କାଲି ବି ପଠାଇଥିଲି, ଆଜି ବି ପଠାଇବି। ଆପଣ ସେଠୁ ପେସେଜଟା କରୁଥିବେ। 20 ଦିନେ 20ଟା ପେସେଜ୍ କରନ୍ତୁ, ପ୍ଲସ୍ ପ୍ରୋଜ୍ର, ପୋଏଟ୍ରିର। କ୍ଲିୟର? କ୍ୱେଶ୍ଚନ୍ ଗୁଡ଼ା କରିବେ, ୟାର ଆନ୍ସର୍ ଆପଣ ହୁଏତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ କହିପାରିବେ। ନହେଲେ ଯଦି ବି ଆପଣ ଚ୍ୟାନେଲରେ ନ ମେସେଜ୍ କରିପାରିବେ, ଆପଣ ଡାଇରେକ୍ଟଲି ମୋତେ ବି ସେଇଠି ଯେଉଁଠି ୱାଇ ୟର୍ସ ଫେସିଲିଟେଟର ମେସେଜ୍ ଅଛି, ସେଇଠି ୱାଇ ଭଳିଆ ହେଇକି ଗୋଲ୍ ହେଇଥିବ ନା, ସେଇ ୱାଇ ଭଳିଆ ହେଇକି ସେଇଠି କ୍ଲିକ୍ କରିଦେବେ ତ ମୋତେ ଡାଇରେକ୍ଟ ମେସେଜ୍ ଆସିଯିବ। ମୋତେ ମାନେ ମୋତେ ଚାଟ୍ ବକ୍ସରେ ମେସେଜ୍ ଆସିବ, ସେ ଚ୍ୟାନେଲରେ ମେସେଜ୍ ଯିବ ନାହିଁ। ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିକି ଜଣାଇ ପାରିବେ, କାହିଁକିନା ଇଣ୍ଟରାକ୍ସନ୍ ରହିଲେ ନା ଆମ ସହିତ, ତ ଆପଣଙ୍କର ବି ଗୋଟେ ଜୋସ୍ଟା କାୟମ ରହିବ। ନେକ୍ସଟ ଯିବା। ହଁ, ମୁଁ ଆଉ ଥରେ କହିଦେଉଛି, ଆପଣ ଯଦି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି ଓଷ୍ଟେଟ୍ ପାଇଁ, ଯେହେତୁ ଆମେ ଏବେ ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉଛେ, ସେଥିପାଇଁ ଓଷ୍ଟେଟ୍ ଲେଖିଦେଇଛି। କିନ୍ତୁ ସେ 100 ଯେହେତୁ ଆପଣ ଜାଣିଛନ୍ତି କି ଓଷ୍ଟେଟ୍ଟା SSB TGT, SSB TGT ଆଉ RHTର ମେନ୍ସ ର ସିଲାବସ୍ 100% ସେମ୍, ତ ସେଥିପାଇଁ ଓଷ୍ଟେଟ୍ର ନୋଟ୍ ଆପଣ ଏ ଦୁଇଟା ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତା ପାଇଁ ବି କାମରେ ଆସିବ। ଆଗକୁ ତ ପ୍ରିପେୟାର ହେବେ, ଓଷ୍ଟେଟ୍ ଦେଉଛନ୍ତି ମାନେ ୟା ପାଇଁ ପଢ଼ିବେ, ତ କାମରେ ଆସିବ 100%। 2 ବର୍ଷ ଲାଗିକି ସେ ନୋଟ୍ଟା ମୁଁ ତିଆରି କରିଛି। ଆପଣଙ୍କୁ ଓନ୍ଲି 59 ରୁପିଜ୍ରେ ମିଳୁଛି। ଆପଣ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ମାନେ ପେ କରିକି ସ୍କ୍ରିନସଟ୍ ଦେଇଦେବେ, ଆମେ 2 ମିନିଟ୍ରେ ଆପଣଙ୍କୁ ପଠାଇଦେବୁ। ଏଠାରେ ପୁରା total childhood and pedagogy cover କରାହେଇଛି, ସ୍କୁଲ ମ୍ୟାନେଜମେଣ୍ଟ, ଇଭାଲୁଏସନ୍ ଯାହା ମୁଁ ପଢ଼େଇଲି ଡିଟେଲରେ ନୋଟ୍ଟା ଅଛି। କ୍ଲିୟର? ତାପରେ ଯିବା। 72 ପେଜେସ୍ ୟା 73 ପେଜେସ୍ର ନୋଟ୍ ସବୁ କଭର ହେଇଛି। ଚାଲନ୍ତୁ ନେକ୍ସଟ। ଆଉ କ'ଣ ରହିଲା? ହଁ, ଆସିଗଲା ଆମ ଚ୍ୟାନେଲ୍ ୟର୍ସ ଫେସିଲିଟରକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଏଟା ଆସେସିଂ ଲର୍ଣ୍ଣର୍ସ ଆମର ଯେ ଆପଣଙ୍କୁ ମୁଁ ସିଲାବସ୍ ଦେଖାଇ ଦେଉଛି। ହଁ, କ'ଣ କ'ଣ ଆମେ କଭର କରିଦେଲୁ ଦେଖନ୍ତୁ। ଆମେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ରେ, ଚାଇଲ୍ଡ ଡେଭଲପମେଣ୍ଟରେ କ'ଣ ଅଛି? ଚାଇଲ୍ଡ ଡେଭଲପମେଣ୍ଟ କ'ଣ ଅଛି? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମେ କଭର କରିଦେଲୁ। ଥିଓରିଜ୍ ଅଫ୍ ଡେଭଲପମେଣ୍ଟ ଆମେ କଭର କରିଦେଇଛୁ। ଆପ୍ରୋଚେସ୍ ଡେଭଲପ କଭର କରାହେଇଛି, ଆଉ ଆଡୋଲେସେନ୍ସ ବି କଭର କରାହେଇଛି। ଲର୍ଣ୍ଣିଂ ପ୍ରୋସେସ୍ରେ ଦେଖନ୍ତୁ, କାର୍ଲ ରୋଜର୍ସ ଆଉ ପିଆଜେ ଏସବୁ ମୁଁ ଉପରୁ ପଢ଼େଇ ଦେଇଛି। ଆଉ ରହିଲା କ'ଣ? କ୍ରିଟିକାଲ ପେଡାଗୋଜି ଆମେ କଭର କରିଦେଇଛେ। ଆଉ ରହିଲା ସ୍କୁଲ ମ୍ୟାନେଜମେଣ୍ଟ, ଏବେ କଭର ହେଇଗଲା। ଆଉ ରହିଲା କ'ଣ ନା ଏଇ ଇଭାଲୁଏସନ୍ ଚାପ୍ଟରଟା ମୁଁ ପଢ଼େଇଦେବି। ହେଲା, TLM ଆମେ କଭର କରିଦେଇଛେ। ଟୁଲ୍ସ ଆଣ୍ଡ ଟେକ୍ନିକ୍ସର କ୍ଲାସ୍ଟା ଅଛି, ଟୁଲ୍ସ ଆଣ୍ଡ ଟେକ୍ନିକ୍ସଟା ଏଟା କରାହେଇଛି, ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କୁ କରାହେଇଛି। ଆଉ ନୋଟ୍ସରେ ଏଗୁଡ଼ା ଯେହେତୁ ବାରମ୍ବାର ରିପିଟ୍ ହେଉଛି, ତ ଏସବୁ ଜିନିଷ ନୋଟ୍ସରେ 100% ଅଛି। ନୋଟ୍ସରେ ପୁରା ସିରିଏଲି ଅଛି। ଆପଣ ସେଟା 59 ରୁପିଜ୍ରେ ଓନ୍ଲିରେ ପରଚେସ୍ କରିପାରିବେ ଆମ ପାଖରୁ। ଚାଲନ୍ତୁ ନେକ୍ସଟ ଆମେ ସାରିବା ଇଭାଲୁଏସନ୍କୁ। 20 20ଟା, 40ଟା କ୍ୱେଶ୍ଚନ୍ ଅଛି। ଆମେ ଟିକେ କନସେପ୍ଟ ଦେଖିଦେବା, ତାପରେ କ୍ୱେଶ୍ଚନ୍ କରିବା। ହେଲା, ଓକେ, ଚାଲନ୍ତୁ। ତ ସେ ଫାଷ୍ଟ କହିଲା କ'ଣ? ଆସେସମେଣ୍ଟ ଆଉ ଇଭାଲୁଏସନ୍ ହେଲା। ତ ମୁଁ ଫାଷ୍ଟ କ'ଣ କହିଥିଲି? ବହୁତ ଆଗରୁ ମୁଁ ବୁଝେଇଛି, ବହୁତ ଥରେ କହିଛି। ଟେଷ୍ଟ ମାନେ ହେଲା ଟେଷ୍ଟିଂ କରିବା, ତାକୁ ମେଜର କରାହୁଏ, ମାନେ ନମ୍ବର ଦିଆହେବ, ନମ୍ବର ଦିଆହେବ, କେତେ ମାର୍କ ରହିଲା। ଆସେସମେଣ୍ଟ ମାନେ ଓଭରଅଲ୍ ହେବ, ଇଭାଲୁଏସନ୍ ମାନେ ଜଜିଂ। ପାସ୍ ଫେଲ୍, ଆସେସମେଣ୍ଟରେ ପାସ୍ ଫେଲ୍ ନାହିଁ। କ୍ଲିୟର? ଏତିକି କଥା ହେଲା। ଆସେସମେଣ୍ଟକୁ କ'ଣ କୁହାଯାଏ? ଲର୍ଣ୍ଣର୍ସର ପ୍ରୋଗ୍ରେସକୁ ଜାଣିବା ପାଇଁ ଅନଗୋଇଂ ପ୍ରୋସେସ୍। କ୍ଲିୟର? ଇଭାଲୁଏସନ୍ କ'ଣ? ଜଜିଂ। କ୍ଲିୟର କହିଦେଲି। ତାପରେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ କ'ଣ ହୁଏ ନା ଲର୍ଣ୍ଣର ସେଣ୍ଟର ଥାଏ, ଟିଚର ଫେସିଲିଟେଟର ଜଣେ ଥିବ, ଟିଚରଟା ଫେସିଲିଟେଟର, ଗାଇଡ଼ ଏସବୁ ଥିବ। ଏଠାରେ କ'ଣ କ'ଣ ଉପରେ ଫୋକସ୍ ହୁଏ? ମାନେ ଅଣ୍ଡରଷ୍ଟାଣ୍ଡିଂ ଉପରେ, ସ୍କିଲ୍ ଉପରେ, ଆଉ କ'ଣ ମିନିଂ ମେକିଂ ଉପରେ। କାହାର? ପିଲାର। କ୍ଲିୟର? ଏଟାକୁ କେମିତି ଆମେ ଆସେସ୍ କରିବା ନା ବହୁତ ସାରା ମୁଁ ପଢ଼େଇଥିଲି ଟୁଲ୍ସ ଆଣ୍ଡ ଟେକ୍ନିକ୍ସରେ, ଆଉ ଥରେ କହିଦେଉଛି, କ୍ଲାସ୍ ଦେଖିଦେବେ ଟୁଲ୍ସ ଆଣ୍ଡ ଟେକ୍ନିକ୍ସର, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଏଠି ଖାଲି ସର୍ଟରେ କହିଦେଉଛି କ'ଣ? Portfolio, checklist, observations, peer learning, projects, etc. Clear? ତାପରେ ଆଉ ଏଠାରେ କ'ଣ ଏମ୍ଫାସିସ୍ କରାହେବ ନା ଫିଡ଼ବ୍ୟାକ୍ ଉପରେ। ଆଉ ଡିଫରେଣ୍ଟ ଟାଇପ୍ସ ତ ଆପଣ ଜାଣିଛନ୍ତି। ଆସେସମେଣ୍ଟ ଟାଇପ୍ସ ହେଲା ଫର୍ମେଟିଭ୍, ଯେଉଁଟା ଡ୍ୟୁରିଂ ଦି ଲର୍ଣ୍ଣିଂ ପ୍ରୋସେସ୍ରେ ହେବ, ସମେଟିଭ୍ ଏଣ୍ଡରେ ହେବ, end of the class or end of the session or end of the topic. ଆଚ୍ଛା, ତାପରେ ହେଲା ପ୍ଲେସମେଣ୍ଟ, ଆରମ୍ଭରେ ହେବ, ପାଠପଢ଼ା ଆରମ୍ଭରେ ହେବ। ଆଉ କ'ଣ? ଡାଇଗ୍ନୋସ୍ କ'ଣ? ଲର୍ଣ୍ଣିଂ ଗ୍ୟାପ୍ ଖୋଜାଯିବ ତାକୁ। ଲର୍ଣ୍ଣିଂ ଗ୍ୟାପ୍ ଜାଣିନେଲା ପରେ କ'ଣ ହେବ? ରିମେଡ଼ିଆଲ ହେବ। କ୍ଲିୟର? ତାପରେ ନେକ୍ସଟ ଆଗକୁ ବଢ଼ିବା। ଗୋଟେ କନସେପ୍ଟ ଆସିଲା କ'ଣ? ଏଇ ସବୁ ଲର୍ଣ୍ଣିଂଟା ଏକା ଜାଗାରେ କେମିତି ହେବ, ସେ କନସେପ୍ଟଟା ଦେଲା କିଏ? CCE। ଆଗେ CBSE ବାଲା ମାନେ NCERT ବାଲା ଆଡପ୍ଟ କରିଥିଲେ CCE। CCର ଫୁଲ୍ ଫର୍ମ ବାରମ୍ବାର ଏକ୍ଜାମରେ ପଡ଼ୁଛି। ସି ପ୍ରଥମ ସିଟା କଣ୍ଟିନ୍ୟୁଅସ୍, ସେକେଣ୍ଡ ସିଟା କମ୍ପ୍ରିହେନ୍ସିଭ୍, ଏଟା ହେଲା ଇଭାଲୁଏସନ୍। କଣ୍ଟିନ୍ୟୁଅସ୍ ମାନେ ଥ୍ରୋ ଆଉଟ୍ ହେଉଥିବ, ମାନେ ଯେମିତି ସ୍କୁଲରେ ହୁଏ ଫର୍ମେଟିଭ୍, ଫର୍ମେଟିଭ୍, ସମେଟିଭ୍, ପୁଣି ଫର୍ମେଟିଭ୍, ଫର୍ମେଟିଭ୍, ସମେଟିଭ୍, ଥ୍ରୋ ଆଉଟ୍ ହେଉଥିବ, କଣ୍ଟିନ୍ୟୁଅସଲି ଏକ୍ଜାମ୍ ହେଉଥିବ। କ୍ଲିୟର? ତା ଆର ସିଟା କ'ଣ ହେଲା? କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ମାନେ both scholastic and co-scholastic, academic ଆଉ ନନ୍ ଏକାଡେମିକ୍, କରିକୁଲାର, କୋ କରିକୁଲାର, ଦୁଇଟା ଆକ୍ଟିଭିଟିକୁ ମିଶେଇକି କ୍ଲାସରୁମ୍ରେ ପଢ଼ା ହେବ କି ତାକୁ ଇଭାଲୁଏସନ୍ କରାହେବ, ତାକୁ କୁହାଗଲା CCE। Clear ହେଲା? ଯେମିତି ସ୍କୋଲାଷ୍ଟିକ୍ରେ କ'ଣ କଭର୍ କରାହୁଏ ନା କଗ୍ନିଟିଭ୍ ଆପ୍ରୋଚଟା କରାହୁଏ, ପିଲାର ପାଠପଢ଼ାଟା ଦେଖାଯାଏ। ସ୍କୋଲାଷ୍ଟିକ୍ରେ କ'ଣ ହୁଏ ନା ଆଫେକ୍ଟିଭ୍ ଡୋମେନ୍ ଆଉ ସାଇକୋମୋଟର ଡୋମେନ୍ଟା ଦେଖାଯାଏ କି କେମିତି ତାର କଣ୍ଟ୍ରୋଲ ହେଲା। ଏଠାରେ ଏହାର କାମ କ'ଣ ହେଲା? ମେନ୍ ଏମ୍ କ'ଣ ହେଲା? Reduce exam pressure. ଆପଣଙ୍କୁ ଯଦି ଗୋଟେ ବର୍ଷରେ ଗୋଟିଏ ଏକ୍ଜାମ୍ କରାହେବ, ତ ଆପଣ ବେଶୀ ପ୍ରେସରାଇଜ୍ ହେଇଯିବେ, ବର୍ଷ ସାରାଙ୍କର ପାଠ ପଢ଼ିବେ। ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଏକ୍ଜାମ୍ କରାହେଉଥିବ, ଆପଣଙ୍କର ଏକ୍ଜାମ୍ ସହିତ ଭଲ ସମ୍ପର୍କ ରହିଯାଇଥିବ। ତାପରେ ହେଲା ଟୁଲ୍ସ କ'ଣ ହେଲା? Test, assignments, projects, observation, etcetera. Clear? ତାପରେ ନେକ୍ସଟ ଫର୍ମେଟିଭ୍ ଆସେସମେଣ୍ଟ ତ ମୁଁ କହିଦେଲି, ଆଉ ସମେଟିଭ୍ ଆସେସମେଣ୍ଟ ବି କହିଦେଲି, ଗ୍ରେଡ଼ିଂ ଆଉ ମାର୍କିଂ କରାହେବ, ତାପରେ ଡାଇଗ୍ନୋସିସ୍ ବି କହିଦେଲି। ହେଲା? କ୍ଲିୟର? ୟାର ଟିକେ କ୍ୱେଶ୍ଚନଟା କରିଦେବା। ହଁ, ଇଭାଲୁଏସନ୍ ଡିଫର୍ସ କରେ ଫ୍ରମ୍ ଆସେସମେଣ୍ଟ ଟୁ କାହିଁକି ନା ଇଭାଲୁଏସନ୍ଟା is formal, informal in nature, ନା evaluation only focus on learner behavior, ନା involving value judgment. Clear? Constructivist approach ରେ ଆସେସମେଣ୍ଟକୁ ପ୍ରାଇମେରୀଲି କ'ଣ ପାଇଁ କରାହୁଏ? ଲର୍ଣ୍ଣର୍ସ ମାନଙ୍କୁ ର୍ୟାଙ୍କ କରିବା ପାଇଁ, ଏଣ୍ଡ ଟର୍ମକୁ ଟେଷ୍ଟ କରିବା ପାଇଁ, ମାନେ ଫାଇନାଲ୍ ଏକ୍ଜାମକୁ ଟେଷ୍ଟ କରିବା ପାଇଁ, ନା ଲର୍ଣ୍ଣିଂ ଆକ୍ଟିଭିଟିସ୍କୁ ଏମ୍ବଡେଡ଼ ମାନେ ମିଶେଇକି ରଖିବା ପାଇଁ, ନା ରିକଲ୍ କରିବା ପାଇଁ, ନା ଲର୍ଣ୍ଣିଂ ଆକ୍ଟିଭିଟିସ୍କୁ ଏମ୍ବେଡେଡ଼ କରିବା ପାଇଁ। Which is the best representation formative? ଫର୍ମେଟିଭ୍ର best କ'ଣ? ଆନୁଆଲ୍ ଏକ୍ଜାମ୍, ଏଟା ସମେଟିଭ୍।
ବୋର୍ଡ଼ ଏକ୍ଜାମ୍, ଏଟା ବି summative. End of the unit test for grading, grading ଆସିଗଲା ମାନେ ଏଟା ବି summative. Classroom questioning with Facebook, ଏଟା ହେଲା ୱିଥ୍ ଫିଡ଼ବ୍ୟାକ୍, ଏଟା ହେଲା କ'ଣ ନା ଆମର ଫର୍ମେଟିଭ୍। କ୍ଲିୟର? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ କ'ଣ କରାହୁଏ? ସାର୍ଟିଫାଏ ଲର୍ଣ୍ଣିଂ ଆଉଟକମ୍କୁ ସାର୍ଟିଫିକେସନ୍ ମିଳିବ, ଷ୍ଟୁଡେଣ୍ଟସ୍ମାନଙ୍କୁ କମ୍ପେୟାର କରାହେବ ନା ଲର୍ଣ୍ଣିଂ ଡିଫିକଲ୍ଟିସ୍କୁ ଆଇଡେଣ୍ଟିଫାଏ କରାହେବ। କ୍ଲିୟର ହେଲା? ବାକି କ୍ୱେଶ୍ଚନ୍ସ ଆପଣ କରିବେ। ଚାଲନ୍ତୁ ଆମେ ୟାର ନେକ୍ସଟ ପାର୍ଟଟା ପଢ଼ିବା। କ'ଣ ହେଲା? ଆହୁରି କିଛି କନସେପ୍ଟ ଆସିଲା କ'ଣ ନା, ଟିକେ ଆମେ କଲର୍ ଚେଞ୍ଜ କରିଦେବା, ଭଲ ଲାଗିବ। ହଉ, ଆଉ ଗୋଟେ କନସେପ୍ଟ ଆସିଲା ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, AOL, ଓରୁ ଅଫ୍ ହେଲା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ମନେ ରଖିଥିବେ, ଏଟା ହେଉଛି summative. Clear? Assessment for learning, F ରୁ ହେଲା ଫର୍, ଫର୍ରୁ ମନେ ରଖିବେ ଫର୍ମେଟିଭ୍। କ୍ଲିୟର? ତାପରେ ହେଲା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଏ ରୁ ହେଲା ଏଜ୍, ଏସ୍ ରୁ ମନେ ରଖିବେ ଏଟା କ'ଣ ସେଲ୍ଫ ଡେଭଲପମେଣ୍ଟ ପାଇଁ ହୁଏ, self development, self learning, self assessment. Clear? ବୁଝିଲା? ଏତିକି ମନେ ରଖିଲେ ଆପଣ ସିଲାବସ୍ ଏତିକି ହିଁ ଅଛି। Assessment of learning, assessment for learning, assessment as learning. ସିଲାବସ୍ଟା ମୁଁ ଦେଖେଇ ଦେଉଛି। Of learning, for learning, of learning, of learning ହେଲା summative, for learning, for learning ହେଲା କ'ଣ formative, assessment as learning, as learning ହେଲା କ'ଣ ସେଲ୍ଫ, ଏଜ୍ରେ ଏସ୍ ଅଛି ତ ସେଲ୍ଫ। କ୍ଲିୟର? ତାପରେ ଆମର କ'ଣ ହେଲା ନା ଏଇଠି ବି କରିଦେଲେ ସିଲାବସ୍ ଅନୁସାରେ ଆମେ ଟିକେ କଭର କରିଦେବା। Subject based learning in a constructivist approach. Subject based learning କ'ଣ ହୁଏ ନା ସେଟାକୁ ତାର ଅପସନ୍ ପଏଣ୍ଟ ହେଲା କ'ଣ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ କରାହୁଏ, ଯେଉଁଠି ନଲେଜଟା କନଷ୍ଟ୍ରକ୍ସନ୍ ହେବ, ନଲେଜଟା କନଷ୍ଟ୍ରକ୍ସନ୍ ହେବ। କ୍ଲିୟର? କେମିତି? ପାର୍ଟିସିପେସନରେ ଅର୍ ଆକ୍ଟିଭ ମେମ୍ବର ହେଇକି ରହିଲେ ନଲେଜ କନଷ୍ଟ୍ରକ୍ସନ୍ ହେବ। କାହାର? ପିଲାର। କ୍ଲିୟର? ଟିଚର କାମ କ'ଣ ହେଲା ନା ଏଜ୍ ଏ ଫେସିଲିଟେଟର। କ୍ଲିୟର? ଏଠି କ'ଣ ହେବ, କାହା ଉପରେ ଏମ୍ଫାସିସ୍ କରାହେବ ନା ଏକ୍ସପେରିଏନ୍ସ ଉପରେ, ଇନକ୍ୱାରି ଉପରେ ଆଉ ଡିସ୍କସନ୍ ଉପରେ। କ୍ଲିୟର? ଆଉ କ'ଣ ଲର୍ଣ୍ଣିଂକୁ ସବୁବେଳେ କନେକ୍ଟ କରାହେବ କାହା ସହିତ? ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ। କ୍ଲିୟର? ଏତିକି ରହିଲା କଥା। ଆଚ୍ଛା, Projects, assignments, observation, teacher made test ଏସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ପଢ଼େଇ ଦେଇଛି। ଆମ ଟୁଲ୍ସ ଆଣ୍ଡ ଟେକ୍ନିକ୍ସରେ ଆପଣ ଦେଖିଦେବେ। ଟିଚର ମେଡ୍ ଟେଷ୍ଟର ପୁରା କ୍ଲାସ୍ରେ ପଢ଼ା ହେଇଛି ଟିଚର ମେଡ୍ ଟେଷ୍ଟ ଆଉ ବାକି ସେ ନର୍ମ ରେଫରେନ୍ସ ଟେଷ୍ଟ ସବୁ ମୁଁ ଡିଟେଲରେ ପୁରା ଭିଡ଼ିଓ ଅଛି। ଆପଣ teacher made test by years facilitator yeah different types of test କିଛି ମାରିଦେବେ, ଆସିଯିବ ଅଛି। କିନ୍ତୁ ଟିକେ ଟିକେ ଦେଇଦେଉଛି, କହିଦେଉଛି ଖାଲି। ପ୍ରୋଜେକ୍ଟର କାମ କ'ଣ ହେଲା? ଏଠି ନଲେଜର ଆପ୍ଲିକେସନ୍ ଦେଖାହେବ। ଆଚ୍ଛା, ଆସାଇନମେଣ୍ଟ କ'ଣ ପାଇଁ ନା ପ୍ରାକ୍ଟିସ୍ ଆଉ ରିଏନଫୋର୍ସମେଣ୍ଟ ପାଇଁ। କ୍ଲିୟର? ଅବଜରଭେସନ୍ କ'ଣ ପାଇଁ ନା ବିହେଭିଅର ପାଇଁ, ବିହେଭିଅର ଆଉ ପାର୍ଟିସିପେସନ୍ ପାଇଁ। ଟିଚର ମେଡ୍ ଟେଷ୍ଟ କ'ଣ ପାଇଁ? ୟୁନିଟ୍ ଟେଷ୍ଟ ପାଇଁ। କ୍ଲିୟର? ସେଲ୍ଫ ଆସେସମେଣ୍ଟ କ'ଣ ପାଇଁ ନା ଲର୍ଣ୍ଣର୍ସର ନିଜର ରିଫ୍ଲେକ୍ସନ୍ ଦେଖିବ। ମନେ ରଖିଥିବେ, ରିଫ୍ଲେକ୍ସନ୍ ଦେଖିବ। ପିୟର ଆସେସମେଣ୍ଟରେ କ'ଣ ହେବ? କୋଲାବୋରେଟିଭ୍ ଆପ୍ରୋଚ୍ କରାହେବ, କୋଲାବୋରେସନ୍ ଜଣାପଡ଼ିବ। କ୍ଲିୟର? ପୋର୍ଟଫୋଲିଓଜରେ କ'ଣ ହେବ? ଷ୍ଟୁଡେଣ୍ଟସର ୱାର୍କକୁ ଦେଖାଯିବ। ରୁବ୍ରିକ୍ସରେ କ'ଣ ହେବ ନା ଏଠି ଇଭାଲୁଏସନ୍ ପାଇଁ କ୍ରାଇଟେରିଆ ଦିଆହେଇଥିବ, ଗାଇଡ଼ିଂ ସ୍କୋର ଦିଆହେଇଥିବ ରୁବ୍ରିକ୍ସରେ। କ୍ଲିୟର? ଆଉ ଥରେ ଲେଖିଦେଉଛି ଏଠି। ପ୍ରୋଜେକ୍ଟସରେ କ'ଣ ହେବ ନା application of knowledge, application of knowledge. Clear? ତାପରେ ରହିଲା ଆସାଇନମେଣ୍ଟସରେ କ'ଣ ହେବ ନା ରିଏନଫୋର୍ସମେଣ୍ଟ।
And practice. Clear? ତାପରେ ଅବଜରଭେସନରେ କ'ଣ ହେବ ନା ବିହେଭିଅର ଦେଖାହେବ। ତାପରେ କ'ଣ ହେଲା? ଟିଚର ମେଡ୍ ଟେଷ୍ଟରେ କ'ଣ ହେବ ନା ଟିଚର ମେଡ୍ ଟେଷ୍ଟରେ ୟୁନିଟ୍ ବେସ୍ଡ ଟେଷ୍ଟ। ତାପରେ ସେଲ୍ଫ ଆସେସମେଣ୍ଟରେ କ'ଣ ହେବ ନା ଲର୍ଣ୍ଣର୍ସର ରିଫ୍ଲେକ୍ସନ୍। 6 ନମ୍ବର କ'ଣ ହେଲା? Peer assessment. Peer assessment ହେଲା କ'ଣ? କୋଲାବୋରେଟିଭ୍ ୱାର୍କ, କୋଲାବୋରେସନ୍। ତାପରେ ପୋର୍ଟଫୋଲିଓ। ପୋର୍ଟଫୋଲିଓ କ'ଣ ହେଲା? ଷ୍ଟୁଡେଣ୍ଟସର ୱାର୍କର କଲେକ୍ସନ୍। ତାପରେ ରୁବ୍ରିକ୍ସ ହେଲା କ'ଣ? ରୁବ୍ରିକ୍ସ ହେଲା କ'ଣ? ରୁବ୍ରିକ୍ସ ହେଲା criteria for evaluation, scoring guide. କେମିତି ଏଗୁଡ଼ାକୁ ଇଭାଲୁଏଟ୍ କରାହେବ, ଡିଟେଲରେ ରୁବ୍ରିକ୍ସରେ ଅଛି। ଟେଷ୍ଟ କନଷ୍ଟ୍ରକ୍ସନ୍ ତାପରେ ଆସିଛି ଆମର। କ'ଣ ଅଛି ଟେଷ୍ଟ କନଷ୍ଟ୍ରକ୍ସନ୍? ବେଳେବେଳେ ଚାରିଟା ଷ୍ଟେପ୍ସ ବି ଅଛି। କ'ଣ ଅଛି? ପ୍ଲାନିଂ, ପ୍ରିପେୟାରିଂ, ଟ୍ରାଏ ଆଉଟ୍, ତାପରେ ହେଲା ଇଭାଲୁଏସନ୍। କ୍ଲିଅର? ସେଇ ତାରି ଭିତରେ ଇନକ୍ଲୁଡ଼ ହୁଏ ବ୍ଲୁ ପ୍ରିଣ୍ଟ କେମିତି ତିଆରି କରାହେବ, ଟେଷ୍ଟ ଆଇଟମ୍ସ ତିଆରି କରାହେବ। ଟେଷ୍ଟ ଆଇଟମ୍ସ କ'ଣ ଅଛି? ଅବଜେକ୍ଟିଭ୍ସ ବି ଅଛି, ସବଜେକ୍ଟିଭ୍ସ ଅଛି। ଅବଜେକ୍ଟିଭ୍ସ ଭିତରେ କ'ଣ ଯିବ? MCQ। ଏସବୁ ଡିଟେଲରେ ମୁଁ ନୋଟ୍ସରେ ଅଛି, ପୁରା ଡିଟେଲରେ, ଷ୍ଟେପ୍ ୱାଇଜ୍ ଡିଟେଲରେ ନୋଟ୍ରେ ଅଛି। ଓନ୍ଲି 59ରେ ଆପଣ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆପଣ ପାଇଯିବେ। ପୁରା ଡିଟେଲରେ ସବୁ ଜିନିଷ ଅଛି। MCQ ହେବ, ଫିଲ୍ ଇନ୍ the blanks ହେବ, ସବୁଗୁଡ଼ା ଅବଜେକ୍ଟିଭରେ ଯିବ। ସବଜେକ୍ଟିଭ ପୁଣି ଦୁଇ ପ୍ରକାର, open ended, closed ended. Open ଏଣ୍ଡେଡ଼ରେ କ'ଣ ହେବ ନା ଯେଉଁଠି ଏସେ ଲେଖା। କ୍ଲୋଜ୍ ଏଣ୍ଡେଡ଼ରେ କ'ଣ ଅଛି? Write to your restrict your answer within two lines or three lines. Clear? ଆଚ୍ଛା, ତାପରେ କ'ଣ ହେବ? ଯେତେବେଳେ ଷ୍ଟେପ୍ସ କନଷ୍ଟ୍ରକ୍ସନ୍ ହେଇଯିବ, ସେଇ ଯେଉଁ ଟେଷ୍ଟ ଆଇଟମ୍କୁ ତିଆରି କରିବାର ସେଇ ଯେଉଁ ଫର୍ମାଟ୍, କେଉଁ କୋଶ୍ଚିନ୍ଟା କେତେଟା କୋଶ୍ଚିନ୍ ରହିବ, ଫିଲ୍ ଇନ୍ the blanks କେତେଟା ରହିବ, MCQ କେତେଟା ରହିବ, ଆଉ ଇଚ୍ କୋଶ୍ଚିନ୍ କେତେ ମାର୍କ କ୍ୟାରି କରିବ, ତାକୁ ବ୍ଲୁ ପ୍ରିଣ୍ଟ କୁହାଯାଏ। କ୍ଲିୟର? ଆଗେ ପ୍ଲାନିଂ କରାହେବ କେଉଁ ଗ୍ରେଡ୍ ପାଇଁ କରାହେଉଛି, ତାପରେ ପ୍ରିପେୟାର କରାହେବ, କେଉଁ କେଉଁ ପ୍ଲାନିଂ କରାହେବ କେଉଁ ଗ୍ରେଡ୍ ଆଉ କେଉଁ ଟପିକ୍ ପାଇଁ କରାହେଉଛି, ତାପରେ ପ୍ରିପେୟାର କରାହେବ, ତାପରେ ଟ୍ରାଏ କରାହେବ ଗୋଟେ ସେକ୍ସନ୍ ଅଫ୍ ଛୁଆକୁ ନେଇକି ତ ସେ କୋଶ୍ଚିନ୍ଟାକୁ ଟ୍ରାଏ କରିବା, ଟେଷ୍ଟ କରିବା। ପ୍ରିପେୟାରିଂରେ ଯିବ କ'ଣ ନା ଟେଷ୍ଟ ଆଇଟମ୍ସ ଗୁଡ଼ା ରଖାହେବ, ସେଟା ପ୍ରିପାରେସନ୍। ଟ୍ରାଏ ଆଉଟ୍ କରିବା କି ପିଲା କେତେ ଜାଗାରେ ଫ୍ରୁଟଫୁଲ୍ ଅଛି, ଆମର ଯେଉଁ ମେନ୍ ଏକାଡେମିକ୍ ଗୋଲ୍ ଅଛି ୟା ମେନ୍ ଲର୍ଣ୍ଣିଂ ଗୋଲ୍ ଅଛି କି ଆମେ ଯେଉଁ ଅବଜେକ୍ଟିଭ୍ସ ଯେଉଁ ପଢ଼େଇଛେ କ୍ଲାସରୁମ୍ରେ ସେଇଟା ଫୁଲଫିଲ୍ ହେଉଛି କି ନାହିଁ, ସେଇଠୁ ଇଭାଲୁଏଟ୍ କରିବା। ଟ୍ରାଏ ଆଉଟ୍ କଲା ପରେ ଇଭାଲୁଏଟ୍ କରାହେବ ସେଇ ଟେଷ୍ଟଟାକୁ କି ଟେଷ୍ଟଟା 10ଟା କୋଶ୍ଚିନ୍ରୁ ପିଲା ଯଦି 2 ମାର୍କ ରଖିଲେ, ତାହେଲେ ଆମର ପାଠପଢ଼ାଟା ଭୁଲ ହେଇଛି କି କୋଶ୍ଚିନ୍ଟା ଆମ୍ବିଗୁଅସ୍ ହେଇଛି ୟା କଷ୍ଟ ହେଇଯାଇଛି। ଯଦି ପିଲା 10ଟା ପିଲା ଉପରେ ଟ୍ରାଏ କରାହେଉଛି, ତ 10 ମାର୍କ କୋଶ୍ଚିନ୍ରୁ ମ୍ୟାକ୍ସିମମ୍ ଛୁଆ 8 7 8 7 ରଖିଲେ, ତାହେଲେ ଆମର ପାଠପଢ଼ାଟା ଭଲ ହେଇଛି। ଯଦି ସବୁ 10ରୁ 10 ରଖିଦେଲେ, ତାହେଲେ ଆମର କୋଶ୍ଚିନ୍ଟା ବନାଟା ଭୁଲ ହେଇଯାଇଛି, ଠିକ୍ ହେଇନାହିଁ, କଷ୍ଟ ହେଇନାହିଁ, ସହଜିଆ କୋଶ୍ଚିନ୍ଟା ହେଇଯାଇଛି। କ୍ଲିୟର? ଏଟା କ'ଣ ଟେଷ୍ଟ କ'ଣ ଦେଖାଯିବ? ରିଲାଏବିଲିଟି ଦେଖାହେବ। ଆଉ କ'ଣ? କ'ଣ ଦେଖାହେବ ନା ରିଲାଏବିଲିଟି ଦେଖାହେବ। ଆଉ କ'ଣ? ଭ୍ୟାଲିଡିଟି ଦେଖାହେବ। ଆଉ କ'ଣ? ଅବଜେକ୍ଟିଭିଟି ଦେଖାହେବ। ଆଉ କ'ଣ? ସବଜେକ୍ଟିଭିଟି ଦେଖାହେବ। ଆଉ କ'ଣ? ପ୍ରାକ୍ଟିକାବିଲିଟି ଦେଖାହେବ। ଏସବୁ ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ଏସବୁ ଡିଟେଲରେ ମୁଁ ନୋଟ୍ସରେ ଦେଇଛି, ଆପଣମାନେ ନୋଟ୍ସ ନିଅନ୍ତୁ, କାହିଁକିନା ଏକ୍ଜାମ୍ ପାଇଁ, ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ 100% ସେଟା ଇଫେକ୍ଟିଭ୍ ହେବ। ଆପଣ କେତେ ଭିଡ଼ିଓ ଗୁଡ଼ା ହତାଳୁଥିବେ, ଗୋଟେ ନୋଟ୍ଟା ରଖିଥିବେ, ଯେଉଁଠି ବି କ୍ଲାସ୍ ଦେଖିଲେ ଟିକେ ସେ ନୋଟ୍ରୁ ଯଦି ନାହିଁ ତ ଏଡ଼୍ କରିଦେବେ, କିନ୍ତୁ ସବୁ ଜିନିଷ ନୋଟ୍ରେ ହିଁ ଅଛି। ଆପଣ ନେଉନାହାନ୍ତି, ନିଅନ୍ତୁ, ଥରେ ନେଇକି ଦେଖନ୍ତୁ। ବହୁତ ପିଲା ଆମକୁ ଫିଡ଼ବ୍ୟାକ୍ ଦେଲେଣି, ଆପଣ ବି ନେଇକି ଫ୍ରୁଟଫୁଲ୍ ହୁଅନ୍ତୁ। ଓନ୍ଲି 59 ରୁପିଜ୍, ଗୋଟେ ରୋଲ୍ ଖାଇ ଦେଉଛନ୍ତି 60 ଟଙ୍କାରେ, ମିକ୍ସ ରୋଲ୍। ହଉ, ଚାଲନ୍ତୁ। ତାପରେ ଇଭାଲୁଏସନ୍ ଟେଷ୍ଟ ତିଆରି ହେଇଗଲା। ଟେଷ୍ଟ ହେଲା ପରେ ପିଲାକୁ ଗ୍ରେଡ୍ କରାହେବ, ଇଭାଲୁଏଟ୍ କରାହେବ, ପିଲା କେମିତି ମାର୍କ ରଖିଛି। ଗ୍ରେଡ଼ିଂଟା ଦୁଇ ଆକାରରେ ହୁଏ, କୋ ସ୍କଲାଷ୍ଟିକ୍ରେ ବି ହୁଏ ଆଉ ସ୍କଲାଷ୍ଟିକ୍ରେ ବି ହୁଏ, ପାଠପଢ଼ା ଉପରେ ବି ହୁଏ ଆଉ ଏକାଡେମିକ୍ ଏରିଆରେ ବି ହୁଏ। କ'ଣ ଏଇ ଗ୍ରେଡ଼ିଂଟା ମନେ ରଖିଥିବେ। ଆଉ ଗୋଟେ କଥା କହିଦେଉଛି, ବ୍ଲୁ ପ୍ରିଣ୍ଟରେ କ'ଣ ହୁଏ? କଣ୍ଟେଣ୍ଟ ବି ଥାଏ, ଅବଜେକ୍ଟିଭ୍ସ ବି ଥାଏ, ଅବଜେକ୍ଟିଭ୍ସକୁ ଫୁଲଫିଲ୍ କରାହୁଏ ଆଉ ୱେଟେଜ୍ ବି ଥାଏ। ମୁଁ କହିଦେଲି କେଉଁ କୋଶ୍ଚିନ୍ଟା କେତେ ମାର୍କ ରହିବ। କ୍ଲିଅର? ଆଉ କ'ଣ? ଗ୍ରେଡ଼ିଂରେ ଷ୍ଟ୍ରେସ୍ କମେ, କାହିଁକିନା ପିଲା କେହି ଫେଲ୍ ହୁଅନ୍ତିନି, ସମସ୍ତେ ଗ୍ରେଡ୍ ରଖନ୍ତି। ହେଲା। କୋ ସ୍କଲାରସିପ୍ରେ କ'ଣ ଆସେସ୍ କରାହେବ? ପିଲାର ସ୍କିଲ୍, ପିଲା କେମିତି ତାର ଆର୍ଟ, ତାର ଫିଜିକାଲ ଏଜୁକେସନ୍ ସବୁଗୁଡ଼ା ଟେଷ୍ଟ କରାହେବ। ଏଇ ଷ୍ଟ୍ରାଟେଜିଟା କେଉଁଠି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରୁ ଆସିଲା, ଯେଉଁଟା ମଲ୍ଟିପୁଲ୍ ଆସେସମେଣ୍ଟରେ ହେବ, ମଲ୍ଟିପୁଲ୍ ଆସେସମେଣ୍ଟରେ ହେବ। କ୍ଲିଅର? ଡାଇଗ୍ନୋଷ୍ଟିକ୍ ବି କରାହେବ, ରିମେଡ଼ିଆଲ ବି କରାହେବ। ସେଥିପାଇଁ କ'ଣ ରେକମେଣ୍ଡେସନ୍ କିଏ ଦେଲା ନା NCF। ସେ ଦେଲା କ'ଣ, ପିଲାକୁ ଫର୍ମେଟିଭ୍ ଆସେସମେଣ୍ଟରୁ ଏକ୍ଜାମ୍ କରେଇକି ପିଲାର ଷ୍ଟ୍ରେସ୍ କମେଇଦେବ, ଆଉ କ'ଣ ଚାଇଲ୍ଡ ଫ୍ରେଣ୍ଡଲି ଯେମିତି କ୍ଲାସରୁମ୍ଟା ହେବ, both teacher and school. Clear? ଏତିକି ଥିଲା ଆମର ଟପିକ୍। ତ ଆମେ ଟିକେ ୟାର କ୍ୱେଶ୍ଚନ୍ସ କରିଦେବା। ସବୁ କ୍ୱେଶ୍ଚନ୍ସ, ସେଇ କ୍ୱେଶ୍ଚନ୍ସ ଗୁଡ଼ା ମୁଁ PDF ଆମ ଚ୍ୟାନେଲରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠି ଜଏନ୍ ହେଇଯିବେ, ପାଇଯିବେ। ଆଚ୍ଛା, ଆସେସମେଣ୍ଟଟା ମିନିଂଫୁଲ୍ ହୁଏ କେତେବେଳେ? ଯେତେବେଳେ ମାର୍କସ୍ ଉପରେ ଫୋକସ୍ କରା ହୁଏ ନା ରୋଟ୍ ଲର୍ଣ୍ଣିଂ ଘୋଷାକୁ ଫୋକସ୍ କରା ହୁଏ ନା, ସେତେବେଳେ ଫ୍ୟୁଚର ଟିଚିଂ ଲର୍ଣ୍ଣିଂକୁ ଗାଇଡ଼ କରେ। Which of the not the function? ଇଭାଲୁଏସନ୍ର function କେଉଁଟା ନୁହେଁ? ଡାଇଗ୍ନୋସ୍ କରିବା, ଏଟା ଫଙ୍କସନ୍ ଗୋଟେ। ପ୍ରେଡିକ୍ସନ୍ କରିବା, ଏଟା ଫଙ୍କସନ୍ ଗୋଟେ। ମୋଟିଭେସନ୍, ପନିଶମେଣ୍ଟଟା ଗୋଟେ ଫଙ୍କସନ୍ ନୁହେଁ। ଏଇଟା ହେବ ଆମର ଆନ୍ସର୍। କମ୍ପ୍ରିହେନ୍ସିଭ୍ ମାନେ କ'ଣ? Scholastic and co scholastic area. Feedback କେତେବେଳେ ଇଫେକ୍ଟିଭ୍ ହେବ? ଯେତେବେଳେ ଡିଲେଡ୍ ହେବ ଜଜମେଣ୍ଟ, ନା ଗ୍ରେଡ୍ ଓରିଏଣ୍ଟେଡ୍ ହେବ, ନା ଡେସ୍କ୍ରିପ୍ଟିଭ୍, ନା ଇମ୍ପ୍ରୁଭମେଣ୍ଟ ଫୋକସ୍ ହେବ। କ୍ଲିୟର? ବାକି କ୍ୱେଶ୍ଚନ୍ସ ଆପଣ କରିବେ ଆଉ ଆମକୁ ମୋତେ ଡାଇରେକ୍ଟ ଆପଣ ଟେଲିଗ୍ରାମରେ ମେସେଜ୍ କରିକି ବି ଆନ୍ସର୍ କହିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯଦି ନ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଡାଇରେକ୍ଟ ଯେଉଁ ମୋର ମେସେଜ୍ ଯେଉଁଠି ଥାଏ, ୱାଇ ହେଇକି ଲେଖା ଥାଏ, ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ମେସେଜରେ ଆନ୍ସର୍ ବି ଦେଇଦେବେ। ଆମ କ୍ଲାସେସ୍କୁ ଦେଖନ୍ତୁ, ଆଉ 20 ଦିନ ଅଛି, ଆମ ସହିତ ପ୍ରିପାରେସନ୍ ହୁଅନ୍ତୁ। ଯେମିତି OTET ପାଇଁ ସବୁ ପିଲା ଆମକୁ ମେସେଜ୍ କରିକି କହୁଛନ୍ତି କି ସାର୍, ଆପଣଙ୍କ କ୍ଲାସେସ୍ରୁ ଆମେ ଫ୍ରୁଟଫୁଲ୍ ହେଇକି ସବୁ ଭଲ କରିଛୁ, ଆମର କ୍ଲିୟର୍ ବି ହେଇଛି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, OTET ତ 90 ମାର୍କସ୍ ଥିଲା, ଆପଣ କ୍ଲିୟର୍ କରିଦେଲେ ଆମ ଚ୍ୟାନେଲରୁ ପଢ଼ିକି କମ୍ କମ୍ ଦିନରେ। ଏଠାରେ ତ ଆମେ ଓଷ୍ଟେଟ୍ ପାଇଁ ତ ଗୋଟେ ମାସରୁ ଲାଗିଛେ, ଆଉ ଏଟା ତ ଓନ୍ଲି 70 ମାର୍କସ୍ ରଖିବାର ଅଛି, ତ ଆପଣ 100% କ୍ଲିୟର୍ କରିବେ। ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ନୋଟ୍ସ ନେଇନାହାନ୍ତି, ସେମାନେ ନୋଟ୍ସ ନେଇ ନିଅନ୍ତୁ 59 ରୁପିଜ୍ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି। ବାକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ପ୍ରତ୍ୟେକ ଦିନ ମୁଁ ପେସେଜ୍ ପୋଏମ୍ର ଆଉ ପୋଏଟ୍ରିର ପଠାଉଛି, ଆପଣ ସେଠୁ ସେଟାକୁ ପ୍ରାକ୍ଟିସ୍ କରିବେ। ପ୍ଲସ୍ ଆମର କ୍ଲାସେସ୍ ଦେଖନ୍ତୁ। ଟେଷ୍ଟ ସିରିଜ୍ ଆମେ କାଲିଠୁ ନେଇକି ଆସିବା, ୱାନ୍ ସଟ୍ ଭିଡ଼ିଓ ବି ନେଇକି ଆସିବା, ସବୁଗୁଡ଼ା ଅଣା ହେବ। ଯେତିକି କନସେପ୍ଟ କ୍ଲାସେସ୍ ଥିଲା, ସେଗୁଡ଼ା ସବୁ ଦେଖିଦିଅନ୍ତୁ। ଆଉ ଗୋଟେ କନସେପ୍ଟ କ୍ଲାସ୍ ଆଣିବିନି, ସେଇଟା ୱାନ୍ ସଟ୍ ରିଭିଜନ୍ କରାହେବ ପୁରା। ଯେତିକି ଅଛି ଆମର ସିଲାବସ୍, ଚାରିଟା ଯାକ ଇଏ ଅଛି, ଚାପ୍ଟର ଅଛି ଏଇ CDPରେ, ସବୁଗୁଡ଼ାକୁ ଆଉ ଥରେ ମୁଁ ପଢ଼େଇଦେବି ପୁରା ଡିଟେଲରେ। କିନ୍ତୁ ସେଇଟା ବହୁତ ଡିଟେଲରେ ରହିବନି, ସେଇଟା କମ୍ କମ୍ ହେବ, ସ୍ପିଡ଼ ସ୍ପିଡ଼ ହେଇକି ଥିବ। ସେଥିପାଇଁ ଆପଣ ଆଗେ ଆମର ଡିଟେଲ୍ ଭିଡ଼ିଓସ୍ ଦେଖିଦିଅନ୍ତୁ, ନୋଟ୍ସରୁ ପଢ଼ି ଦିଅନ୍ତୁ, ଦେଲେ ସେଇଟା ଗୋଟେ ଆପଣଙ୍କର ରିଭିଜନ୍ କରିଦିଆହେବ। See you in next class. ଆଉ ଥରେ Happy New Year, keep learning with us.